ହ୍ୟାଲୋ ଗାଇସ୍, ସକାଳୁ ଉଠିକି ମୁଁ ବାହାରି ପଡ଼ିଥିଲି ଟିକେ ବୁଲିବା ପାଇଁ, କାହିଁକିନା ଆଜି ଆମର ବଣଭୋଜିର ପ୍ଲାନିଂ ଥିଲା। ସେଇଥିପାଇଁ କ'ଣ ମୁଁ ବାହାରିଲି, କିନ୍ତୁ ମୋତେ ଏଇ ଡ୍ରେସ୍ଟା ଜମାରୁ ପସନ୍ଦ ଲାଗିଲାନି, କାରଣ ସେଇଟା ଟିକେ ପୁରୁଣା ହେଇଯାଇଥିଲା। ସେଇଥିପାଇଁ ମୁଁ ଗୋଟେ ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ଏ ଡ୍ରେସ୍ଟା ଟିକେ ନୂଆ ଥିଲା ବୋଲି ମୋତେ ଏଇଟା ବହୁତ ଭଲ ଲାଗିଲା, କାହିଁକିନା କଲର୍ଟା ବି ମୋତେ ବହୁତ ପସନ୍ଦ ହିଁ ଆସିଲା। ତାପରେ କ'ଣ ନାନୀ ଟିକେ ପରଫ୍ୟୁମ୍ ଲଗାଉଥିଲା, ମୁଁ ବି ତାକୁ ଦେଖିକି ଟିକେ ଏନ୍ଜୟ କରୁଥିଲି। ଦେଖିଲା ବେଳକୁ ଯେତେବେଳେ ପୁଅ ଦେହରେ ଆସିକି ପରଫ୍ୟୁମ୍ ଲଗେଇଲା, ସେତେବେଳକୁ ମୁଁ ଟିକେ ରାଗିଗଲି, କାହିଁକିନା ମୁଁ କହିଲି ଛୋଟ ପିଲାଙ୍କ ଦେହରେ କ'ଣ ପରଫ୍ୟୁମ୍ ଲାଗେ? ମୁଁ ବହୁତ ଜୋର ସେତେବେଳେ ରାଗି ଯାଇଥିଲି, ଏମିତି କ'ଣ କରିବା କଥା? ସେ ତାପରେ ମୋତେ ବୁଝାଉଛି, ନାଇଁ ନାଇଁ, ଛୋଟବେଳୁ ଲଗେଇବନି, ଆଗ ବଡ଼ ହେଲା ପରେ ଲଗେଇବ। ତାପରେ କ'ଣ ମୁଁ ଟିକେ ପରଫ୍ୟୁମ୍ ଲଗେଇକି ବାହାରି ପଡ଼ିଲି। ଯାହା ହଉ, ମୋତେ ପରଫ୍ୟୁମ୍ ଲଗେଇବା ପସନ୍ଦ ନୁହଁ, କିନ୍ତୁ ବାହାରକୁ ଯେହେତୁ ଯାଉଛି ସେଇଥିପାଇଁ ଟିକେ ପରଫ୍ୟୁମ୍ ଲଗେଇ ଦେଇଥିଲି। ତାପରେ କ'ଣ ଭାଇଙ୍କ ସାଙ୍ଗମାନେ ଘରକୁ ପଳେଇ ଆସିଥିଲେ, କାହିଁକିନା ଆମେ ସମସ୍ତେ ମିଶିକି ଯିବାର ଥିଲା, ସେଇଥିପାଇଁ ସମସ୍ତେ ପଳେଇ ଆସିଥିଲେ। ଆଉ ଆମେ ଟିକେ ଡିସ୍କସନ୍, ମାନେ ଟିକେ କଥାବାର୍ତ୍ତା ହେଉଥିଲୁ ଭଲରେ, ଗ୍ରୁପ୍ ଡିସ୍କସନ୍ ଚାଲିଥିଲା। ତାପରେ କ'ଣ ତମନ୍ନା ଦିଦି ପୁଣି ଆସିକି ପହଞ୍ଚିଗଲେ। ତାପରେ କହିଲେ, ତୋ ବ୍ଲଗ୍ରେ ମୋତେ ଟିକେ ଆଡ଼୍ କରିଦେ। ତାପରେ ମୁଁ ବି ତାଙ୍କୁ ମୋ ବ୍ଲଗ୍କୁ ଆଣିଥିଲି। ତାପରେ।